ଦଶରଥ କହିଲେ, କୌଶଲ୍ୟା ଜାଣି ରଖ, ପାପ ନିଜ ଜୀବନ ଥିବା ଭିତରେ ତାକୁ ଧୋଇବାର ଚେଷ୍ଟା କରନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ପାପ ଆମେ ଯାହା ବି କରିଛୁ, ଧରାଯାଉ ଆମେ ତ ବହୁତ କିଛି ଯେ ଆମେ ଜୀବ ହତ୍ୟା ଧରାଯାଉ କରିଛୁ, ମୁଁ ବି କିଛି କିଛି ପୋକ କୀଟ ପତଙ୍ଗ ମୋ ଦ୍ୱାରା ବି ମରିଛନ୍ତି। ସେଠି କ'ଣ କରିବା? ପ୍ରତିଦିନ କିଛି ଜୀବଙ୍କୁ ଭୋଜନ ଦିଅନ୍ତୁ। ଆମିଷ ଆଗେ ଛାଡ଼ନ୍ତୁ, ତାପରେ ପ୍ରତିଦିନ କ'ଣ କରିବେ? ପିମ୍ପୁଡ଼ିକୁ କିଛି ଭୋଜନ ପକେଇ ଦିଅନ୍ତୁ ବାହାରେ, ପିମ୍ପୁଡ଼ି ଖାଇବେ। କୁକୁରକୁ ପ୍ରତିଦିନ ଭୋଜନ ଦିଅନ୍ତୁ, ଗୋମାତାକୁ ପ୍ରତିଦିନ ଦିଅନ୍ତୁ, ପ୍ରତିଦିନ ବୃକ୍ଷରେ ପାଣି ଦିଅନ୍ତୁ, ଇଏ ଆଶୀର୍ବାଦ ପାଇବେ। ଯେଉଁ ଜୀବ ହତ୍ୟା ଆମେ କରିସାରିଲୁ ଆଉ ତ ଫେରେଇ ଆଣିପାରିବୁନୁ, ତେଣୁ ଅନ୍ୟ ଯେଉଁ ଜୀବ ଅଛନ୍ତି ତାଙ୍କୁ ଆମେ ଦୟା କରିପାରିବା। ଧରାଯାଉ ଆମେ ଲୁଟ୍ କରିଛୁ, କୋଉଠୁ ଆମେ ବେଇମାନରେ ଅର୍ଥ ଅର୍ଜନ କରିଛୁ, ସେଠି କ'ଣ କରିବା? ଦାନ ଦେବା। ଦାନ ଦେଲେ ତାହା ପରିଶୋଧ ହବ। ଧରାଯାଉ ଆମ ଦ୍ୱାରା ଆଉ ଯାହା ଯାହା ଯୋଉ ଯୋଉ ପ୍ରକାର ଭୁଲ ହେଇଛି, ଯଜ୍ଞ କରିବା ଦ୍ୱାରା, ଶୁଣ, ଦାନ ଦେବା ଦ୍ୱାରା, ଯଜ୍ଞ କରିବା ଦ୍ୱାରା, ଆଉ ପ୍ରଭୁଙ୍କର ସେବା କରିବା ଦ୍ୱାରା, ତୀର୍ଥ ଦର୍ଶନ କରିବା ଦ୍ୱାରା, ଚରଣାମୃତ ନେବା ଦ୍ୱାରା ଏବଂ ସର୍ବୋପରି ନିଜର ପାପକୁ ବଖାଣି ଦେବା ଦ୍ୱାରା ଏ ପାପ ସବୁ କ୍ଷୟ ହେଇଯାଏ। ପାପକୁ ଯଦି ଆଉ କୋଉଠି ନ ପାରିବେ, ମତେ ଜଣେ ସନ୍ଥ କହିଥିଲେ, ବୋଲେ ନିଜ ପାପ ଯିବ ଜଗନ୍ନାଥଙ୍କ ସାମ୍ନାରେ ବଡ଼ ପାଟିରେ କହିବ, ଯେତେ କଣ୍ଠ ଖୋଲିକି କହିପାରିବ, ଯେତେ ଜୋର ସେ କହିଲେ ସମସ୍ତେ ଶୁଣିବେ। ବୋଲେ ଦେଖିବୁ, ତୁ କହିକି ଦେଖିବୁ, ଚେଷ୍ଟା କରିବୁ କେତେବେଳେ, କେହି ଲକ୍ଷ୍ୟ ଦେଇପାରିବେନି। ବୋଲେ କାହିଁକି? ବୋଲେ ଯେତେବେଳେ ଜଗନ୍ନାଥ ଶୁଣନ୍ତି ଜଗତ ଶୁଣିପାରେନି, ଆଉ ଯେତେବେଳେ ଜଗତ ଶୁଣୁଥାଏ ଜଗନ୍ନାଥ ଶୁଣନ୍ତି ନାହିଁ।